ଭାରତରେ କରୋନା କାୟା ବିସ୍ତାର କରିବା ଭିତରେ ସ୍ଥିତି ଉପରେ ନିୟନ୍ତ୍ରଣ କରିବା ପାଇଁ କାମ କରୁଛନ୍ତି ଭାରତ ସରକାର। ଏହା ଭିତରେ ଦେଶର ସମସ୍ତ ବିମାନ ବନ୍ଦରରେ ଥର୍ମାଲ ସ୍କାନିଂ ବ୍ୟବସ୍ଥା କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଶୁକ୍ରବାର ସୁଦ୍ଧା ବା ଆଜି ସୁଦ୍ଧା ଦେଶର ସମସ୍ତ ବିମାନ ବନ୍ଦରରେ ବ୍ୟବସ୍ଥା କରାଯିବା ପାଇଁ ଯୋଜନା ରଖାଯାଇଛି। ଦିଲ୍ଲୀରେ ଥିବା ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ କିପରି ରହିଛି ଥର୍ମାଲ ସ୍କାନିଂ ବ୍ୟବସ୍ଥା, ତାର ନିଜେ ତଦାରଖ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ନିଜ ଅଧିକାରୀଙ୍କ ସହିତ ହର୍ଷବର୍ଦ୍ଧନ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ନିଜେ ମଧ୍ୟ ଥର୍ମାଲ ସ୍କାନିଂରେ ନିଜର ପରୀକ୍ଷା କରାଇ ଏହା କିପରି କାମ କରୁଛି ତାହା ପଚାରି ବୁଝିଛନ୍ତି। ଏବେ ଭାରତ ଆସୁଥିବା ସମସ୍ତ ଯାତ୍ରୀଙ୍କର ବିମାନ ବନ୍ଦରଗୁଡ଼ିକରେ ଥର୍ମାଲ ସ୍କାନିଂ ଏବଂ ଫର୍ମ ପୂରଣ ବାଧ୍ୟତାମୂଳକ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଭାରତରେ କରୋନା କାୟା ବିସ୍ତାର କରିବା ଭିତରେ ସ୍ଥିତି ଉପରେ ନିୟନ୍ତ୍ରଣ କରିବା ପାଇଁ କାମ କରୁଛନ୍ତି ଭାରତ ସରକାର। ଏହା ଭିତରେ ଦେଶର ସମସ୍ତ ବିମାନ ବନ୍ଦରରେ ଥର୍ମାଲ ସ୍କାନିଂ ବ୍ୟବସ୍ଥା କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଶୁକ୍ରବାର ସୁଦ୍ଧା ବା ଆଜି ସୁଦ୍ଧା ଦେଶର ସମସ୍ତ ବିମାନ ବନ୍ଦରରେ ବ୍ୟବସ୍ଥା କରାଯିବା ପାଇଁ ଯୋଜନା ରଖାଯାଇଛି। ଦିଲ୍ଲୀରେ ଥିବା ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ କିପରି ରହିଛି ଥର୍ମାଲ ସ୍କାନିଂ ବ୍ୟବସ୍ଥା, ତାର ନିଜେ ତଦାରଖ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ନିଜ ଅଧିକାରୀଙ୍କ ସହିତ ହର୍ଷବର୍ଦ୍ଧନ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ନିଜେ ମଧ୍ୟ ଥର୍ମାଲ ସ୍କାନିଂରେ ନିଜର ପରୀକ୍ଷା କରାଇ ଏହା କିପରି କାମ କରୁଛି ତାହା ପଚାରି ବୁଝିଛନ୍ତି। ଏବେ ଭାରତ ଆସୁଥିବା ସମସ୍ତ ଯାତ୍ରୀଙ୍କର ବିମାନ ବନ୍ଦରଗୁଡ଼ିକରେ ଥର୍ମାଲ ସ୍କାନିଂ ଏବଂ ଫର୍ମ ପୂରଣ ବାଧ୍ୟତାମୂଳକ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଭାରତରେ କରୋନା କାୟା ବିସ୍ତାର କରିବା ଭିତରେ ସ୍ଥିତି ଉପରେ ନିୟନ୍ତ୍ରଣ କରିବା ପାଇଁ କାମ କରୁଛନ୍ତି ଭାରତ ସରକାର। ଏହା ଭିତରେ ଦେଶର ସମସ୍ତ ବିମାନ ବନ୍ଦରରେ ଥର୍ମାଲ ସ୍କାନିଂ ବ୍ୟବସ୍ଥା କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଶୁକ୍ରବାର ସୁଦ୍ଧା ବା ଆଜି ସୁଦ୍ଧା ଦେଶର ସମସ୍ତ ବିମାନ ବନ୍ଦରରେ ବ୍ୟବସ୍ଥା କରାଯିବା ପାଇଁ ଯୋଜନା ରଖାଯାଇଛି। ଦିଲ୍ଲୀରେ ଥିବା ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ କିପରି ରହିଛି ଥର୍ମାଲ ସ୍କାନିଂ ବ୍ୟବସ୍ଥା, ତାର ନିଜେ ତଦାରଖ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ନିଜ ଅଧିକାରୀଙ୍କ ସହିତ ହର୍ଷବର୍ଦ୍ଧନ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ନିଜେ ମଧ୍ୟ ଥର୍ମାଲ ସ୍କାନିଂରେ ନିଜର ପରୀକ୍ଷା କରାଇ ଏହା କିପରି କାମ କରୁଛି ତାହା ପଚାରି ବୁଝିଛନ୍ତି। ଏବେ ଭାରତ ଆସୁଥିବା ସମସ୍ତ ଯାତ୍ରୀଙ୍କର ବିମାନ ବନ୍ଦରଗୁଡ଼ିକରେ ଥର୍ମାଲ ସ୍କାନିଂ ଏବଂ ଫର୍ମ ପୂରଣ ବାଧ୍ୟତାମୂଳକ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଭାରତରେ କରୋନା କାୟା ବିସ୍ତାର କରିବା ଭିତରେ ସ୍ଥିତି ଉପରେ ନିୟନ୍ତ୍ରଣ କରିବା ପାଇଁ କାମ କରୁଛନ୍ତି ଭାରତ ସରକାର। ଏହା ଭିତରେ ଦେଶର ସମସ୍ତ ବିମାନ ବନ୍ଦରରେ ଥର୍ମାଲ ସ୍କାନିଂ ବ୍ୟବସ୍ଥା କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଶୁକ୍ରବାର ସୁଦ୍ଧା ବା ଆଜି ସୁଦ୍ଧା ଦେଶର ସମସ୍ତ ବିମାନ ବନ୍ଦରରେ ବ୍ୟବସ୍ଥା କରାଯିବା ପାଇଁ ଯୋଜନା ରଖାଯାଇଛି। ଦିଲ୍ଲୀରେ ଥିବା ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ କିପରି ରହିଛି ଥର୍ମାଲ ସ୍କାନିଂ ବ୍ୟବସ୍ଥା, ତାର ନିଜେ ତଦାରଖ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ନିଜ ଅଧିକାରୀଙ୍କ ସହିତ ହର୍ଷବର୍ଦ୍ଧନ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ନିଜେ ମଧ୍ୟ ଥର୍ମାଲ ସ୍କାନିଂରେ ନିଜର ପରୀକ୍ଷା କରାଇ ଏହା କିପରି କାମ କରୁଛି ତାହା ପଚାରି ବୁଝିଛନ୍ତି। ଏବେ ଭାରତ ଆସୁଥିବା ସମସ୍ତ ଯାତ୍ରୀଙ୍କର ବିମାନ ବନ୍ଦରଗୁଡ଼ିକରେ ଥର୍ମାଲ ସ୍କାନିଂ ଏବଂ ଫର୍ମ ପୂରଣ ବାଧ୍ୟତାମୂଳକ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।